ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 32ତମ ଜନ୍ମବାର୍ଷିକ। ଆଉ ସାଙ୍ଗମାନେ, ସଂସାର ଜଞ୍ଜାଳ ଭିତରେ ଆମେ ସମସ୍ତେ ବାନ୍ଧି ହେଇକି ପେଶି ହେଇଯାଉଛେ। ଆଉ ଏମିତି ଗୋଟେ ଗୋଟେ ମୌକା ଆସୁଛି ଆଉ ଆମ ମାଇଣ୍ଡକୁ ଫ୍ରି କରିବା ପାଇଁକି ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଏଇଠି ଆଜି ଆମକୁ ଏଇ 32ତମ ଜନ୍ମବାର୍ଷିକରେ ଆମକୁ ଡକା ହେଇଛି। ଆଉ ଏଇଠି ଆସିକି ଆମେ ହଜବେଣ୍ଡ ୱାଇଫ୍ ଆଜି ଯୋଗଦାନ କରିଛୁ। ଆଉ ଯୋଗଦାନ କରିକି ବହୁତ ବଢ଼ିଆ ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗୁଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଘରେ ତ ସବୁବେଳେ ଆମେ କାମ କରୁଛେ ନା, ଆଉ ଏମିତି ମାନେ ନିଜ ପାଇଁକି କିଛି ସମୟ ବାହାର କରିକି ଏମିତିଆ ସବୁ ଫଙ୍କସନ୍ରେ ଆଟେଣ୍ଡ କଲେ ମନକୁ ଶାନ୍ତି ମିଳେ, ଆତ୍ମା ପୁରା ତୃପ୍ତି ହେଇଯାଏ।
ତାକୁ ପୂଜା କରାହେଉଛି ଆଜିକାଲି ମନ୍ଦିରରେ ପୂର୍ବରୁ। କାହିଁକି କଇଁଛର ପୂଜା କାହିଁକି ହେଉଛି ବା ମନ୍ଦିରରେ କଇଁଛ କାହିଁକି ରଖାଯାଇଛି ବା କଚ୍ଛପ ଅବତାର ରୂପରେ କାହିଁକି ଗୋଟେ ରଖାହେଇଛି ନା, କଇଁଛର ଗୋଟେ ବିଶେଷତା ଅଛି। ସେ କେବଳ ଯେତେବେଳେ ଖାଇବ ତାର ମୁଣ୍ଡ ଟିକେ ବାହାର କରିବ, ବାକି ସମୟରେ ଏକଦମ ମୁଣ୍ଡଟା ଭିତରେ ରହିବ। ଉପର ପାଖଟା ବହୁତ ହାର୍ଡ଼, ତାକୁ ସହଜରେ କେହି ଆକ୍ରମଣ କରିପାରିବେ ବା ତାର କ୍ଷତି ପହଞ୍ଚେଇ ପାରିବେ ନାହିଁ। ତେଣୁ ଏତିକି ଜାଣିବା କିଭଳି ଭାବରେ ସମ୍ବନ୍ଧ ଯୋଡ଼ିବା। ଯାହାଙ୍କର ପରିଚୟ ହେଲେ ତ ପୁଣି ସମ୍ପର୍କ ହେବ, ପୁଣି ସମ୍ବନ୍ଧ ହେବ। ଯଦି ପରିଚୟ ହିଁ ନାହିଁ, ସମ୍ପର୍କ ବା ସ୍ଥାପନା କେମିତି ହେବ ଆଉ ସମ୍ବନ୍ଧ କେମିତି ହେବ, କନେକ୍ଟ କେମିତି ହେବ? ତେଣୁ ପରମାତ୍ମାଙ୍କ ବିଷୟରେ ଆମକୁ କିଛି ଜାଣିବାକୁ ପଡ଼ିବ, ତାହେଲେ ଯାଇକି ଆମେ ତାଙ୍କ ସହିତ କନେକ୍ଟ। ଟିକେ ଠିଆ ହେବା, ମନକୁ ଶାନ୍ତି କରିବା। ହଉ, ବସନ୍ତୁ। ଭଉଣୀ ଆମର ନରସିଂହପୁର ଠାରୁ ଆରମ୍ଭ କରି ଆମର ନୂଆପାଟଣା ତିଗିରିଆ ପର୍ଯ୍ୟନ୍ତ ଯେତେ ସବୁ ଆମର ସେବା କେନ୍ଦ୍ର ଅଛି, ତାହାର ସଞ୍ଚାଳନ କରନ୍ତି। ଆକ୍ଚୁଆଲି ଏଇ ଅଞ୍ଚଳର ଯେଉଁ ସେବା କେନ୍ଦ୍ର ସବୁ ଆମର
ସମସ୍ତେ ଅନୁଭବ କରୁଥିବେ ମୋ ଆତ୍ମା ଶାନ୍ତି ସ୍ୱରୂପ। ଦ୍ୱିତୀୟ ଓମ୍ ଶାନ୍ତିର ଅକ୍ଷରକୁ ନେଇ ତାକୁ ଅନୁଭବ କରିବାକୁ ଯିବ। ସାକାର ଆକାର ଦୁନିଆ ଶ୍ରେଷ୍ଠ। ତୃତୀୟ ଥରର ଓମ୍ ଶାନ୍ତିରେ ସାରା ବିଶ୍ୱ ପ୍ରତ୍ୟେକ ଜନମାନସକୁ କଲ୍ୟାଣର ଭାବନା କର। ଶାନ୍ତି। ଆତ୍ମା ବୋଲି ଭାବ, ଜ୍ୟୋତିର୍ବିନ୍ଦୁ ଆତ୍ମା, ଅଜର ଅମର ଅବିନାଶୀ ସତ୍ତା। କିଛି ନେଇକି ଆସିନଥିଲା ଆତ୍ମା, ନେଇକି ଆସିଥିଲା କିଛି? ଶରୀରଟା ବି ନେଇକି ଆସିନି, ଶରୀରଟା ଏଇଠି ଜନ୍ମ ହେଇଛି, ଏଇ ପଞ୍ଚତତ୍ତ୍ୱର ନିର୍ମିତ ଏଇ ଶରୀର। ତେଣୁ ପିଓର ସଂକଳ୍ପ, ପବିତ୍ର ସଂକଳ୍ପ ରଚନା କରେ ଯାହା ତୃତୀୟରେ ହେଉଛି ପାୱାରଫୁଲ, ଶକ୍ତିଶାଳୀ ସଂକଳ୍ପ ରଚନା କରେ। ତେଣୁ ପବିତ୍ର ସଂକଳ୍ପ, ପଜିଟିଭ ସଂକଳ୍ପ, ସକାରାତ୍ମକ ସଂକଳ୍ପ ଏବଂ ବିଶେଷ ଭାବରେ।
ଭଗବାନ ସଂକଳ୍ପ ଏଇଟା ହେବା ସମ୍ଭବ ହେଇପାରିବ ଆଜ୍ଞା? ସମସ୍ତଙ୍କ ପାଇଁ, ଇଚ୍ ଆଣ୍ଡ ଏଭ୍ରିବଡି।
ज्योत जगा, विश्व शांति की ज्योत जगाओ। इस धरती से अशांति का अंधकार मिटाओ, ज्योत जगाओ।
ବାକି ଆଉ ଚାରି ଚାରି ଜଣ ଗୋଟେ ଗୋଟେ କ୍ୟାଣ୍ଡେଲକୁ ଆସିକି ଟିକେ ପ୍ରଜ୍ୱଳନ କରନ୍ତୁ। ଆସନ୍ତୁ, ଆପଣ ତିନି ଜଣ ଆସନ୍ତୁ, ଟିକେ ହାତକୁ ଧରାଧରି।
जग के वो माटी के खिलौने, बैर कभी ना रखना। अहिंसा के तुम पथ पर चल के।
खुशियों के गीत गाए, मंगल दीप जलाए, आओ मिलके सारे जन्मदिन मनाए। झिलमिल चांद तारे, कहते हैं मिलके सारे, देते हैं बधाई मुबारक नगाड़े। खुश।
ଏଇଠିକି ଆସିକି ମୋତେ ସବୁବେଳେ ଭଲ ଲାଗେ ଆଉ ମୁଁ ଯେତେବେଳେ ଆସେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଏଠି ଦେଖନ୍ତୁ, ସବୁ ଆମର କାର୍ଯ୍ୟକ୍ରମ ଯାହା ଥିଲା ସବୁ ସରିଗଲା। ଏଇଠି ଭୋଜନର ବର୍ତ୍ତମାନ ପ୍ରସାଦ ସେବନର କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରସାଦ ସେବନ ମାନେ ଘରେ ଆମେ ପିଆଜ ରସୁଣ ଏମିତି କରିକି ଖାଉଛେ, ଆଉ ଏଇଠି ୱିଦାଉଟ୍ ପିଆଜ ରସୁଣର ଆଉ ବହୁତ ବଢ଼ିଆ ପ୍ରସାଦ। ମାନେ ଠାକୁରଙ୍କର ପ୍ରସାଦ ଆପଣମାନେ ତ ଜାଣିଥିବେ, ମନ୍ଦିର ହଉ ଯେଉଁଠି ହଉ, ତାର ମାନେ ବାସ୍ନା ପୁରା ଅଲଗା ପ୍ରକାର। ଆମେ ଘରେ ବନେଇବା, ଏମିତି ମନ୍ଦିରରେ ପୁରା ବହୁତ ବଢ଼ିଆ ଟେଷ୍ଟି ଖାଇବା ଥିଲା ୱିଦାଉଟ୍ ପିଆଜ ରସୁଣର। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.